ମୋ ମନକୁ ପାଇଛି। ଶଳା, କି ଖାଦ୍ୟ ରେ! ଯେତେ ଖାଇଲେ ମଧ୍ୟ ପେଟ ପୁରୁନି। ମନ ହଉଛି ଆହୁରି ଖା, ଆହୁରି ଖା, ଯେତେ ଖାଉଛୁ ଖା। ମାନିବାକୁ ପଡ଼ିବ।
କି ଲାଗିଛି?
ନାଇଁ ବାବାଜୀ, କିଛି ମାନେ ଭୂତ ବିଦ୍ୟା ଜାଣିଛି। ମାନେ ଦୁନିଆ ଖାଦ୍ୟ ପୁଣି ପତ୍ର କୋଡ଼େ ଆସିଲା କୁଆଡ଼େ? ମାନିବାକୁ ପଡ଼ିବ। ମୋ ଇଚ୍ଛା ତ ହଉଛି ଆଉ ସେ ରାଜାଙ୍କ ଘରକୁ ଯିବିନି, ଏଇ ଆଶ୍ରମରେ ରହିବି। ହଁ, କି ଖାଦ୍ୟ! ଭୋଜି ଭାତ ଖାଇଲି, ପୁରା ମନକୁ ପାଇଲା। ଅନେଇଲ, ହେଇଠି ଖଟା ପୁରା ହାତ ଚଟେଇ। ନା, ମୁଁ ଏଇ ଆଶ୍ରମ ଛାଡ଼ି ଆଉ କୁଆଡ଼େ ଯିବିନି। ଯିବିନି କେମିତି? ଏ ପୁରା ଅସଲ ଜିନିଷଟା ଖାଇଲି। ଶଳା କହୁଛି ଟିକେ ଅନ୍ଧାର ଦେଖିକି ପୁରେଇ ଦେବି ବୋଲି ଭାବୁଛି, ହେଲେ ହେଇପାରୁନି। ଶଳା ବାବାଜୀ ଆଉ ମାତାଜୀ ମତେ ଗୋଡ଼େଇ ଗୋଡ଼େଇ ଜଗିଛନ୍ତି। ନା, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। କିଏ କୋଉଠି ଦେଖା ଯାଉନାହାନ୍ତି। ଏଇ ଏପଟେ କଦଳୀ ବାଡ଼ିଟା ଅଛି, ଯାଉଛି। ତ ମୋର ପୁରୁଣା ଜିନିଷ ଆଗରୁ ଖୋଜିକି ରଖୁଛି, ନୂଆ ଜିନିଷ ନହେଲେ ନାହିଁ। ଟିକେ ସେଇ କଦଳୀ ବାଡ଼ି ପଟେ ବସିକି।
ଗନ୍ଧର୍ବ, ଏ ଗନ୍ଧର୍ବ!
ଟିକେ ରହିଯାଆନ୍ତୁ ଆଜ୍ଞା।
ଗନ୍ଧର୍ବ!
ଶଳା, କାଲି ରାତିଠୁ କିଛି ଖାଇନି, 2 ଦିନ ହେଲା ଭାରି ଉପାସ।
ଏ ଗନ୍ଧର୍ବ!
ଏତେ ଜୋର କାହିଁ ଚିଲଉଛନ୍ତି?
ଗନ୍ଧର୍ବ!
ଆପଣ ଏତେ ଜୋର କାହିଁକି ଚିଲଉଛନ୍ତି? ଆପଣ ଏତେ ଜୋର କାହିଁକି ଚିଲଉଛନ୍ତି?
ଗନ୍ଧର୍ବ, ତୁମେ ଏଠାରେ କଣ କରୁଥିଲ ଗନ୍ଧର୍ବ?
କଣ କରୁଥିଲି? ଆପଣ କିଛି ଜାଣିପାରୁନାହାନ୍ତି? ଶଳା, ଆସିଲିଣି ଆଶ୍ରମକୁ, ଏତେ ଖାଦ୍ୟ ପଦାର୍ଥ ଖାଇଲି, ପେଟଟା ଗୁଟୁକୁ ହଉଛି, ସେଥିପାଇଁ ତ ମୁଁ ଶିବକୁ ଡାକୁଥିଲି ଆଉ।
ଗନ୍ଧର୍ବ, ଖାଇବାର ଆଶା ରଖି ଯେ ଅଧିକା ଖାଇଥାଏ, ସେ ସଦା ସର୍ବଦା ପଡ଼ିଥାଏ ରୋଗ, ଶୋକ, ମରଣ ଗର୍ଭ। ଏ ଗନ୍ଧର୍ବ, ଏ।
ହେଇଟି ଏ ବାବାଜୀ ମାନେ ପରା ଏ ଆଶ୍ରମ ଖାଦ୍ୟ ଖାଇକି ଅମର ହୋଇଛନ୍ତି।
ଗନ୍ଧର୍ବ!
କଥା କଣ? ଏ ଆଶ୍ରମର ଖାଦ୍ୟ ଖାଇକି ମୋ ପେଟ ହଉଥିଲା ତ ସେଇଥିପାଇଁ ଆଉ।
ଏ ଗନ୍ଧର୍ବ, ଏ ଗନ୍ଧର୍ବ, ଆଶ୍ଚର୍ଯ୍ୟ ଏ ଆଶ୍ରମର କବିଙ୍କର ଶକ୍ତି। ହେଲେ ନିକଟରେ ନାହିଁ ବଜାର ଘାଟ, ହେଲେ ଏତେ ଗୁଡ଼ାଏ ପଦାର୍ଥ ଆସିଲା କେଉଁଠୁରେ ଗନ୍ଧର୍ବ? ଗନ୍ଧର୍ବ!
ମୁଁ ଦେଖୁଛି ବାବାଜୀ ପ୍ରତି ତମର ଭାରି
ଗନ୍ଧର୍ବ, ପୁଣି ସେ ଲକ୍ଷ ଲକ୍ଷ ସେନାମାନଙ୍କୁ ଦେଲା ଏ ପତ୍ର କୁଡ଼ିଆରେ ଭୋଜନ। ଏ ଗନ୍ଧର୍ବ, ଏହା କିପରି ହୋଇଲା ସମ୍ଭବରେ ଗନ୍ଧର୍ବ?
ଏ କୁମାର, ଅନେଇଲ, ଏ ଆଶ୍ରମର ଖାଦ୍ୟ ଭାରି ସୁଆଦିଆ। ଏଠି ବାବାଜୀ କିଛି ଭୋକ ମଧ୍ୟ ଅନେଇଲ, ମୋର ତ ଇଚ୍ଛା ନାହିଁ ଆଉ ରାଜ। ମୁଁ କଣ କହୁଥିଲି, ଏଠି ଆପଣ ମଧ୍ୟ ଆଶ୍ରମର ଖାଦ୍ୟ ଖାଇଲେ ଆପଣ ଆପଣଙ୍କ ବାପା ମା ଆଉ ରାଜ୍ୟକୁ ପୁରା ଭୁଲିଯିବେ।
ଏ ଚୁପ୍ କରେ ଗନ୍ଧର୍ବ। କାହିଁକି ନା ମୁଁ ହେଉଛି ସୁଚନ୍ଦ୍ର। ହସିଲେ ସକାଳ ଆଉ ରାଗିଲେ ଅନ୍ଧାର। ଆଉ ଏ ସୁଚନ୍ଦ୍ର ଯାହା ଏ ଗନ୍ଧର୍ବ, ଏ!
କୁମାର, ଏତେ ରାଗୁଛ କାହିଁକି? ଆପଣ ମଧ୍ୟ ଆଶ୍ରମ ଖାଦ୍ୟ ଆପଣ କେମିତି ଖାଇବେ? ଆପଣ ପରା ମୋ ପାଖରେ ବସିବେ, ବିଲେଇ ପଛପଟୁ ଆସିକି ଚକ ମାରିଦେବ। ମୋ ପାଖରେ ବଳକା ଅଛି, ଖାଆନ୍ତୁ।
ଏ ଗନ୍ଧର୍ବ, ଆଶ୍ରମର ଖାଇବାଟା ଭାରି ସୁଆଦ। ଗନ୍ଧର୍ବ, ତାପରେ କଣ ହବ ଗନ୍ଧର୍ବ?
କୁମାର, ଏବେ ଶୁଣ, ଯାହା ଖାଇଛି ପୁଣ। କୁମାର, ଏବେ ଶୁଣ। ଭାତ, ଡାଲି, କ୍ଷୀରି, ଖେଚଡ଼ି, ତରକାରୀ। ଭାତ, ଡାଲି, କ୍ଷୀରି, ଖେଚଡ଼ି, ତରକାରୀ, ମିଠା ମିଠା କ୍ଷୀରିକୁ ପଣ ପଣ। ରସଗୋଲା, ପାନ, ବାର ପାନ ଗୁଆ, ରସଗୋଲା, ପାନ, ବାର ପାନ ଗୁଆ, ରାଜଭୋଗ କ୍ଷୀର ଛାର। ଘିଅ ଛେନା ପୋଡ଼ ପୋଡ଼ ପିଠା ଚିନି, ଘିଅ ଛେନା ପୋଡ଼ ପୋଡ଼ ପିଠା ଚିନି, ମିଶିରି ବୁନ୍ଦିଆ। ଆଶ୍ରମ ଖାଦ୍ୟକୁ କରିବି ବର୍ଜନ। କି ବିଚାର ତାର।
ସୁଚନ୍ଦ୍ର, ଗନ୍ଧର୍ବ, ପିତା, ମତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। କେଉଁ ମନ୍ତ୍ର ହୋଇଛି ସିଦ୍ଧି? ଆମର ଲକ୍ଷ ଲକ୍ଷ ସେନାବଳକୁ ହାଣି ଦେଇ ଆତ୍ମସାତ କରି ମତେ ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ। ଏହା କିପରି ହୋଇଲା ସମ୍ଭବ ପିତା?
ହେଇଛି।
ସେ ପୁଣି ପତ୍ର କୁଡ଼ିଆରେ ଦେଲା ଲକ୍ଷ ଲକ୍ଷ ସେନାମାନଙ୍କୁ।
ଆଜ୍ଞା, ମତେ ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ।
ଗନ୍ଧର୍ବ!
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହା ମୋ ଆଶ୍ରମରେ ସମ୍ଭବ।
କୁହନ୍ତୁ, କେଉଁ ମନ୍ତ୍ର ତନ୍ତ୍ର ବଳରେ ଏହା ହୋଇଛି ସମ୍ଭବ? ଏହା କିପରି ସମ୍ଭବ ହେଲା?
ବାବାଜୀ, କୁହନ୍ତୁ କୁହନ୍ତୁ, କିପରି ସମ୍ଭବ?